ଜନସାଧାରଣଙ୍କୁ ସୂଚେଇ ଦିଆଯାଉଛି ଯେ ଆଜିଠାରୁ ସରକାରଙ୍କ ନିୟମ ଅନୁସାରେ ନାଇଟ କର୍ଫ୍ୟୁ ବଳବତ୍ତର ରହିଲା। ରାତ୍ର 9 ଘଣ୍ଟା ଠାରୁ ସକାଳ 5 ଘଣ୍ଟା ମଧ୍ୟରେ କୌଣସି ଯାନବାହନ ଗତାଗତ ହେବ ନାହିଁ କି କୌଣସି ଭଦ୍ରବ୍ୟକ୍ତି ବାହାରେ ବୁଲାବୁଲି କରିବେ ନାହିଁ। ଏହି ସମୟରେ ଯଦି ଆମ ନଜରକୁ ଆସନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲାଗିଲା ନାଇଟ କର୍ଫ୍ୟୁ, ପୋଲିସ ପକ୍ଷରୁ ପେଟ୍ରୋଲିଂ ଓ ସଚେତନତା ଆରମ୍ଭ। କରୋନାର ତୃତୀୟ ଲହରକୁ ନେଇ ନୂତନ ଗାଇଡଲାଇନ ଜାରି କରାଯାଇଛି। ବର୍ତ୍ତମାନ ଚାରିଆଡ଼େ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ପ୍ରତିଦିନ ବହୁ ନୂତନ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି। ଏହାକୁ ରୋକିବାକୁ ରାଜ୍ୟ ସରକାର ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଭଞ୍ଜନଗର ସହରରେ ପୋଲିସ ପ୍ରଶାସନ ତରଫରୁ ରାତି 9ଟା ଠାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି କରାଯାଇଛି। ଶୁକ୍ରବାର ରାତିରେ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ ପୋଲିସ କର୍ମଚାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହର ସାରା ବୁଲି ପ୍ରଚାର କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ସମୟ ମଧ୍ୟରେ କେହି ଯେପରି ବାହାରକୁ ନ ବାହାରିବା, ଗାଡ଼ି ଚଳାଚଳ ବନ୍ଦ ରଖିବା, ଦୋକାନ ବଜାର ବନ୍ଦ ରଖିବା, ମାସ୍କ ବ୍ୟବହାର କରିବା ଏବଂ ଯେଉଁମାନେ ବିନା କାରଣରେ ବାହାରେ ବୁଲିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ, ଯାହାକୁ ନେଇ ବ୍ୟବସାୟୀ ଓ ଜନସାଧାରଣଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ଭଞ୍ଜନଗରରୁ ଗିରୀଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।